Superfast telecast partner Airtel 5G network, Odisha's best 5G network. 17 Lok Sabha ଆସନରେ ଚିତ୍ର ସ୍ପଷ୍ଟ। ଭୁବନେଶ୍ୱରରେ ବିଗ୍ ଫାଇଟ୍ ହେବ। ତେବେ ଅପରାଜିତାଙ୍କୁ କଡ଼ା ଟକ୍କର ଦେବେ ବିଜେଡିରୁ ମନ୍ମଥ ଏବଂ କଂଗ୍ରେସରୁ ୟାସିର। ତେବେ ଏ ଗୁରୁତ୍ୱପୂର୍ଣ୍ଣ ଆସନରେ ସବୁବେଳେ କଂଗ୍ରେସର ଭୂମିକା ମହତ୍ୱପୂର୍ଣ୍ଣ। 2019ରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ 23,839 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ତାଙ୍କୁ ମିଳିଥିଲା 4,86,991 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ମିଳିଥିଲା 4,63,152 ଭୋଟ। କଂଗ୍ରେସ ଏବଂ ସିପିଏଫ୍ ପକ୍ଷରୁ ମେଣ୍ଟ କରାଯାଇ ଜନାର୍ଦ୍ଦନ ପତିଙ୍କୁ ପ୍ରାର୍ଥୀ କରାଯାଇଥିଲା। ଜନାର୍ଦ୍ଦନଙ୍କୁ ମିଳିଥିଲା ମାତ୍ର 23,026 ଖଣ୍ଡ ଭୋଟ। ତେବେ 2014ରେ ବିଜେଡିର ପ୍ରସନ୍ନ ପାଟଶାଣୀକୁ 4,39,252, ବିଜେପିର ପୃଥ୍ୱୀରାଜ ହରିଚନ୍ଦନଙ୍କୁ 2,49,775 ଏବଂ କଂଗ୍ରେସର ବିଜୟ ମହାନ୍ତିଙ୍କୁ 1,45,783 ଖଣ୍ଡ ଭୋଟ ମିଳିଥିଲା। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେଇନଥିବାରୁ ଫଳାଫଳ ଉପରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। କାରଣ 2009 ଏବଂ 2014ରେ କଂଗ୍ରେସକୁ ଭଲ ଭୋଟ ମିଳିଥିଲା। ତେଣୁ 2024 ନିର୍ବାଚନରେ କଂଗ୍ରେସ ଭୁବନେଶ୍ୱର ଫଳାଫଳ ନିର୍ଣ୍ଣୟ କରିବାରେ ବଡ଼ ଭୂମିକା ନେଇପାରେ। ଚଳିତ ଥର ଯୁବ ପ୍ରାର୍ଥୀ ୟାସିର ନୱାଜକୁ ଟିକେଟ୍ ଦେଇଛି ଦଳ। ଛାତ୍ର ରାଜନୀତିରେ ୟାସିର ସକ୍ରିୟ ରହିଥିବାରୁ ଯୁବ ଭୋଟ ହାତେଇବାରେ ସହାୟକ ହେବେ। ଏହା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ମଧ୍ୟ କଂଗ୍ରେସ ଖାତାକୁ ଯାଇପାରେ, ଯାହାର ପ୍ରଭାବ 2024 ନିର୍ବାଚନରେ କଂଗ୍ରେସର ଭୋଟ ମାର୍ଜିନ ଉପରେ ବଡ଼ ପ୍ରଭାବ ପକାଇପାରେ। ଏବଂ ବାଲେଶ୍ୱରରେ ଲେଖାଶ୍ରୀ ପ୍ରତାପ ଶ୍ରୀକାନ୍ତ ଲଢ଼େଇ ଦେଖିବାକୁ ମିଳିବ। କଂଗ୍ରେସ 3ଟି, ବିଜେପି 4 ଏବଂ ସର୍ବାଧିକ 7 ମହିଳା ସାଂସଦ ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିଛି।
ନିର୍ବାଚନ ବିଷୟରେ ଯେତିକି ନ ଭାବୁଛି ମୁଁ ଆଜି କାହିଁ ଓଡ଼ିଶାର ପ୍ରଥା ଉପରେ ବେଶୀ ମୋର କାହିଁ ଇଣ୍ଟରେଷ୍ଟ ଅଛି। ଆଜି ଭକ୍ତ ଆଉ ଭକ୍ତି ଭିତରେ କଥା। ନିର୍ବାଚନ ଠାକୁର ଅଛନ୍ତି, ସେ ଦେଖୁଛନ୍ତି। ଯଦି ମୋର ସେତିକି ଭକ୍ତି ଅଛି ମୋ ମାଟି ପାଇଁ, ସେ ଯେମିତି ହେଲେ ଆଶୀର୍ବାଦ ଦେବେ। ତ ମୁଁ ତା ଉପରେ ବିଶେଷ ମୋର କିଛି ମାନେ ଚିନ୍ତା ବି ନାହିଁ। ମୁଁ ଜାଣିଛି ଯେ ଗୋଟେ ବହୁତ ଭଲ ବିଚାରଧାରା ନେଇକି ଆସିଛି, ବହୁତ ଆଶାବାଦୀ ବି ଅଛି। ଯେଉଁ ଦଳକୁ ମୁଁ ସାଥିରେ ମୁଁ ଅଛି, ଯିଏ ମୋ ଲିଡର, ସୁପ୍ରିମ ଲିଡର ଶ୍ରୀ ନବୀନ ପଟ୍ଟନାୟକ, ମୁଁ ଜାଣିଛି ସେ ଆଜି ପର୍ଯ୍ୟନ୍ତ ସବୁ କାମ ଯେଉଁଟା ସେ ପ୍ରତିଶ୍ରୁତି ଦେଇଥିଲେ ସେଇଟା କରିକି ଦେଖେଇଛନ୍ତି। ତ ମୋର ବି ଯାହା ମନରେ ଇଚ୍ଛା ଅଛି, ଯେଉଁଟା ମୁଁ ତାଙ୍କୁ ପ୍ରେଜେଣ୍ଟ କରିଛି, ସେଥିରୁ କ'ଣ କ'ଣ ସେ ଆପ୍ରୁଭ୍ କରିବେ, କ'ଣ କ'ଣ ଆପ୍ରିସିଏସନ୍ ମିଳିବ ଯେ ତୋର ଏ ଭିଜନ୍ ପାଇଁକି ଆମେ ବି ଆପ୍ରିସିଏଟ୍ କରୁଛୁ, କ'ଣ ଆକ୍ଚୁଆଲି ଆଗକୁ ହେବ ଯେତେବେଳେ ବାହାରିବ ସେଇଟା। ତ ମୋତେ ଲାଗୁଛି ସେଇଟା ଗୋଟେ ବହୁତ ହାଇ ପଏଣ୍ଟ ହେବ ମୋ ଜୀବନରେ।